ରତ୍ନଭଣ୍ଡାର ଚାବିକୁ ନେଇ ରଣେନ୍ଦ୍ରଙ୍କ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ବିନିଯୋଗ ବିଲ୍ ଆଲୋଚନାରେ ଭାଗ ନେଇ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ବିଜେପି କହୁଥିଲା ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା, ତେବେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା। ଏବେ ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି ସରକାରଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି କହିଥିଲେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି, ତେବେ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସିବିଆଇ ତଦନ୍ତ କୁଆଡ଼େ ଗଲା? ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ କହିଲେ କି ସରକାର ରାଜନୈତିକ ସୁରକ୍ଷା ଦିଆଯାଉ ନାହିଁ।
ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?
ତେବେ ଗୃହରେ ରଣେନ୍ଦ୍ରଙ୍କ ଗର୍ଜନ ଆପଣ ଶୁଣୁଥିଲେ, ଯେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ରଣେନ୍ଦ୍ର ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଯେତେବେଳେ ବିନିଯୋଗ ବିଲ୍ ଆଲୋଚନାରେ ଭାଗ ନେଇଥିଲେ ସେତେବେଳେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଚ୍ୟାଲେଞ୍ଜ କରିଥିଲେ, ଯାହା ପୂର୍ବରୁ ବିଜେପିର ଅଭିଯୋଗ ରହିଥିଲା ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା, ତେବେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା, ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି ସେ ସରକାରକୁ ସିଧା ସଳଖ ଚ୍ୟାଲେଞ୍ଜ କରିଛନ୍ତି। ରତ୍ନଭଣ୍ଡାର ଚାବିକୁ ନେଇ ରଣେନ୍ଦ୍ରଙ୍କ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ବିନିଯୋଗ ବିଲ୍ ଆଲୋଚନାରେ ଭାଗ ନେଇ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ବିଜେପି କହୁଥିଲା ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା, ତେବେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା। ଏବେ ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି ସରକାରଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି କହିଥିଲେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି, ତେବେ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସିବିଆଇ ତଦନ୍ତ କୁଆଡ଼େ ଗଲା? ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ କହିଲେ କି ସରକାର ରାଜନୈତିକ ସୁରକ୍ଷା ଦିଆଯାଉ ନାହିଁ।
ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?
ତେବେ ଗୃହରେ ରଣେନ୍ଦ୍ରଙ୍କ ଗର୍ଜନ ଆପଣ ଶୁଣୁଥିଲେ, ଯେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ରଣେନ୍ଦ୍ର ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଯେତେବେଳେ ବିନିଯୋଗ ବିଲ୍ ଆଲୋଚନାରେ ଭାଗ ନେଇଥିଲେ ସେତେବେଳେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଚ୍ୟାଲେଞ୍ଜ କରିଥିଲେ, ଯାହା ପୂର୍ବରୁ ବିଜେପିର ଅଭିଯୋଗ ରହିଥିଲା ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା, ତେବେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା, ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି ସେ ସରକାରକୁ ସିଧା ସଳଖ ଚ୍ୟାଲେଞ୍ଜ କରିଛନ୍ତି।